ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ଆଜି ଆମର ସମସ୍ତ ବୁଢ଼ାବୁଢ଼ୀ ଲୋକ ଯେଉଁମାନେ 80 ବର୍ଷରୁ ଅଧିକ ବୟସ ଯେଉଁମାନଙ୍କର ହେଇଯାଇଛି ଏବଂ ତାହା ସହିତ ମଧ୍ୟ 80% ଯେଉଁ ଦିବ୍ୟାଙ୍ଗମାନେ, ଯେଉଁମାନେ ଅକ୍ଷମତା ତାଙ୍କର ରହିଛି, ସେଇମାନଙ୍କୁ ତାଙ୍କର ଯେଉଁ ଭତ୍ତା ଦିଆଯାଉଛି ତାହା ବୃଦ୍ଧି କରାଯାଇଛି ଏବଂ ତାହା କାର୍ଯ୍ୟକାରୀ କରାଗଲା ଆଜିଠାରୁ। ସେମାନେ 1200 ଟଙ୍କା ୟା ପୂର୍ବରୁ ପାଉଥିଲେ, ଏବେ 3500 ଟଙ୍କା, 3500 ଟଙ୍କା ତାଙ୍କର ବୃଦ୍ଧି କରାଗଲା। ଏହାଦ୍ୱାରା 3 ଗୁଣା ସେମାନେ ଅଧିକା ପାଇବେ ଏବଂ ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ଏଣୁ ଏଥିରେ ସାରା ଓଡ଼ିଶାର ଯେଉଁମାନେ ଅଛନ୍ତି ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ହେବେ, ସେମାନେ ସମସ୍ତେ ଉପକୃତ ହେବା ସହିତ ଆଗାମୀ ଦିନରେ ସେମାନଙ୍କର ଯେଉଁ ବୁଢ଼ା ସମୟର ଯେଉଁ ତାଙ୍କର ଆର୍ଥିକ ଯେଉଁ ଅନାଟନ ଥାଏ ତାହା ନିଶ୍ଚିତ ଭାବରେ କିଛି କାଂଶରେ ତାହା ପୂରଣ ହୋଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଠିକ୍ ସେଇଭଳି ଭାବରେ ବୃଦ୍ଧ ଲୋକଟିଏ ବା ବୁଢ଼ା ଲୋକଟିଏ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅନେକ ସମୟରେ ଭାରି କଷ୍ଟ ପାଇଥାଏ। ଅନେକ ପରିବାରରେ ଠିକ୍ ଭାବରେ ପରିବାର ଲୋକମାନେ ମଧ୍ୟ ତାଙ୍କର ଚିକିତ୍ସା କରାଇନଥାନ୍ତି ଏବଂ କିଛି ଜାଗାରେ ମଧ୍ୟ ଆର୍ଥିକ ଅଭାବ କାରଣରୁ ତାହା ପୂରଣ କରାଯାଇନଥାଏ। ସେଥିପାଇଁ ମଧ୍ୟ ଆମ ସରକାର କିଛି ଦିନ ପୂର୍ବରୁ ଯେତେବେଳେ ଆମେ ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରାଇଲୁ, କେନ୍ଦ୍ର ସରକାର ସହିତ ରାଜ୍ୟ ସରକାରର ଯେଉଁ ଅନିବନ୍ଧିତ କରାଗଲା, ସେଥିରେ ଦୁଇ ସରକାର ଯେଉଁ ସ୍କିମ୍କୁ ଯୋଡ଼ି ଦିଆଗଲା, ସେହି ଅବସରରେ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ମଧ୍ୟ ଆମେ ଆୟୁଷ୍ମାନ ଭାରତ।
ବହୁତ ଦିନ ଆମର ଧାରଣା ବି ଚାଲିଥିଲା। ସେଥିରେ ସରକାର ଆମର ଦାବିକୁ ହେଉଛି ଗ୍ରହଣ କଲେ ଏବଂ ସେ ହେଉଛି ଏଗ୍ରିମେଣ୍ଟ ବି କରିଥିଲେ। ସେଥିମଧ୍ୟରୁ ଗୋଟିଏ ହେଲା ହେଉଛି medical hospital, medical college cum hospital, ଦ୍ୱିତୀୟଟି ହେଲା ୟୁନିଟାରୀ ୟୁନିଭର୍ସିଟି ହେଉଛି DD college, ତିନିରେ ହେଇଥିଲା ମେଗା ଷ୍ଟିଲ୍ ପ୍ଲାଣ୍ଟ, ଚାରିରେ ଚମ୍ପୁଆଠାରୁ ଧାମରା ଭାୟା ଆନନ୍ଦପୁର ଯାଜପୁର ହେଲା ରେଳପଥ, ପାଞ୍ଚରେ ହେଉଛି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି। ଯାହା ହଉ ସେଥି ଭିତରୁ ଦୁଇ ଗୋଟି କାମ ହେଇଛି ବୋଲି ମୁଁ ଜାଣିବି। ସେତେ ହେଉଛି ସମ୍ପୂର୍ଣ୍ଣ ଯଦି ବି ହେଉଛି ମାନେ କାର୍ଯ୍ୟକାରୀ ହେଉନଥିବ, ତଥାପି ହେଉଛି ମାନେ ଦୁଇଟି କାମ ହେଉଛି ଡିକ୍ଲାରେସନ୍ ହେଇଛି। ତା ମଧ୍ୟରୁ ହେଲା ହେଉଛି ଗୋଟେ ହେଉଛି ମେଡ଼ିକାଲ କଲେଜ କମ୍ ହସ୍ପିଟାଲ ଏବଂ ୟୁନିଟାରୀ ୟୁନିଭର୍ସିଟି।
ବର୍ତ୍ତମାନ ଆପଣଙ୍କର ସଦରର ମାନ୍ୟବର ବିଧାୟକ ମୋହନ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟର ଦାୟିତ୍ୱ ନେଉଛନ୍ତି, ଜିଲ୍ଲାର ଦାୟିତ୍ୱ ନେବେ, ସବୁ ବିକାଶ ତାଙ୍କ ହାତରେ ଛାଡ଼ି ଦିଆଯାଉଛି। ଆପଣମାନେ ଛାଡ଼ିବେ, ମୁଁ ଛାଡ଼ିବି, ସମସ୍ତେ ଛାଡ଼ିବେ, ଭରସା ରଖିବା।
ଆଉ ଗୋଟେ ଦାବି କରୁଥିଲେ ଯେ ବିଧବାମାନଙ୍କ ଭତ୍ତାଟା ସେଇଟା।
ସେଇଟା ତ ସେ କହିଛନ୍ତି ଦେବା କଥା, ସେ ଏଇ ସାଙ୍ଗରେ ଦେଇଥିଲେ ଭଲ ହେଇଥାନ୍ତା। କାହିଁକିନା ବିଧାୟକ ମାନେ ସରି ବିଧବା ମାନେ ସବୁଠୁ ତଳ ସ୍ତରରେ ଅଛନ୍ତି। କିଏ ବୃଦ୍ଧ ବୃଦ୍ଧା ସେ ଜଣେ ଦୁଇ ଜଣର କଥା, କାହିଁକିନା ବିଧବା ଲୋକ ସ୍ୱାମୀ ମଲା ପରେ ଗୋଟେ ପରିବାରର ଦାୟିତ୍ୱ ଯେତେବେଳେ ଥାଏ, ସେଇ କଥାଟାକୁ ଅନରେବୁଲ୍ MLA Fakir Nayak ବି କହୁଥିଲେ, ମୁଁ ମଧ୍ୟ କହିଲି ଯେ ବିଧବାମାନେ ଯେତେବେଳେ ପରିବାରର ଦାୟିତ୍ୱ ନେଉଛନ୍ତି ସ୍ୱାମୀ ମଲା ପରେ, ତାଙ୍କ ଭତ୍ତାଟା ତ ଦେବେ ସେ, କିନ୍ତୁ ଏଇ ସାଙ୍ଗରେ ଦେଇଥିଲେ ଆମେ ଖୁସି ହେଇଥାନ୍ତୁ, କାରଣ ସେମାନେ ପରିବାର ଚଳାଉଛନ୍ତି, ବଡ଼ ଦୁର୍ଦ୍ଦଶାରେ ଅଛନ୍ତି।
ଷ୍ଟିଲ୍ ପ୍ଲାଣ୍ଟ ଖବର କ'ଣ?
ଭଲ, ଆପଣ ଶୁଣିଲେ, ମୁଁ ଶୁଣିଲି। ମାନନୀୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଏବେ ମଧ୍ୟ 27 28ରେ କ'ଣ ମେକ୍ ଇନ୍ ଇଣ୍ଡିଆର କାର୍ଯ୍ୟକ୍ରମ ଯେଉଁ ହେବ, ସେଠି ପୁଞ୍ଜିପତିମାନେ ଆସିବେ, ସେଇଠି ମଧ୍ୟ ନିଷ୍ପତ୍ତି ହେବ ବୋଲି ସେ କହୁଛନ୍ତି।
କ'ଣ ଆହ୍ୱାନ କରିବେ ଷ୍ଟିଲ୍ ପ୍ଲାଣ୍ଟ ହେଲେ ସହଯୋଗ କରିବା ପାଇଁ କ'ଣ ହାତ ବଢ଼େଇବେ?
ଆଉ ସହଯୋଗ କରିବୁ ନା।